ଆଜି ଜନ୍ମବେଦୀକୁ ବିଜେ କରିବେ ଶ୍ରୀଜୀଉ। ଆସନ୍ତାକାଲିଠାରୁ ଆଡ଼ପ ଦର୍ଶନ। ଗତକାଲି ଅପରାହ୍ନରେ ଶରଧାବାଲିରେ ଲାଗିଲା ତିନି ରଥ। ରାତି ତମାମ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରି କୃପାଲାଭ କଲେ ଲକ୍ଷ ଲକ୍ଷ ଭକ୍ତ। ଲଘୁଚାପ ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆଜି ପାଇଁ 6 ଜିଲ୍ଲା ୟେଲୋ ଆଲର୍ଟ ଜାରି କଲା ବିଭାଗ। ବର୍ଷା ଓ ପବନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ସାପୁଆ ନଦୀରେ ବନ୍ୟା ଫଳରେ ଭାପୁର ଅଞ୍ଚଳର ଜନଜୀବନ ପ୍ରଭାବିତ। ବଡ଼ମ୍ବା, ନରସିଂହପୁରର ଅନେକ ଗାଁ ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ପରେ ପ୍ରଶାସନ ତତ୍ପର। ଭଦ୍ରକରେ କପାଳି ନଦୀ କୂଳରେ ଏକାଧିକ ଗାଁରେ 700ରୁ ଉର୍ଦ୍ଧ୍ୱ ଲୋକେ ଏବେ ପାଣି ଘେରରେ। ସେପଟେ ଆଠଗଡ଼ରେ ଆଜି ସବୁ ସ୍କୁଲ ବନ୍ଦ। ନୂଆ ଏନ୍ଏସି ପାଇଁ ପୌରପାଳିକା ନିର୍ବାଚନ ନେଇ ବଢ଼ିଲା ପ୍ରକ୍ରିୟା। 35 ପୌରାଧ୍ୟକ୍ଷ ପଦବୀ ସଂରକ୍ଷଣ ପାଇଁ ବିଜ୍ଞପ୍ତି। ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଆସିଲା ଚିଠା ପ୍ରସ୍ତାବ। ବିଜ୍ଞପ୍ତି ଜାରି କଲା ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। 15 ଦିନରେ ସରକାରଙ୍କୁ ମତାମତ ପଠାଇ ପାରିବେ ଜନସାଧାରଣ। ପ୍ରସ୍ତାବିତ ସଂରକ୍ଷଣ ବ୍ୟବସ୍ଥାରେ ଅନୁସୂଚିତ ଜାତି ମହିଳା ଅନ୍ତର୍ଭୁକ୍ତ। ବଦଳିଲା ଏନ୍ଡିଏ ସଂସଦୀୟ ଦଳ ବୈଠକର ନାଁ। ଏନ୍ଡିଏ ସଂସଦୀୟ ଦଳ ବୈଠକକୁ କୁହାଯିବ ମଙ୍ଗଳ ମିଳନ। ଜୁଲାଇ 21ରେ ପ୍ରଥମ ମିଟିଂରେ ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଏନ୍ଡିଏର ସମସ୍ତ ସାଂସଦ। ବିବାଦ ଘେରରେ ସୋନମ ୱାଙ୍ଗଚୁକ ଓ କକରୋଚ ଜନତା ପାର୍ଟିର ଆନ୍ଦୋଳନ। ବଡ଼ ଷଡ଼ଯନ୍ତ୍ରର ଅଭିଯୋଗ। ବିଦେଶୀ ଅନୁଦାନ, ପାକିସ୍ତାନୀ କନେକ୍ସନ ଓ ଶ୍ରୀରାମଙ୍କ ଅପମାନକୁ ନେଇ ତେଜିଲା ବିବାଦ। ଅନଶନ ଆଢୁଆଳରେ ରାଜନୀତିର ରୁଟି ସେକୁଥିବା ଅଭିଯୋଗ। ଭୟଙ୍କର ହେଉଛି ଇରାନ ଆମେରିକା ଯୁଦ୍ଧ। ଆମେରିକାର MQ-9 reaper ଡ୍ରୋନ୍କୁ ନଷ୍ଟ କରିବା ନେଇ ଇରାନର ବଡ଼ ଦାବି। ସେପଟେ ବିନା ଅନୁମତିରେ ହରମୁଜ ପାର ହେଉଥିବା ଦୁଇଟି ତୈଳ ଟ୍ୟାଙ୍କରକୁ ଧ୍ୱଂସ କଲା ଆଇଆର୍ଜିସି। ଆକ୍ରମଣ ବନ୍ଦ ନହେଲେ ସମ୍ପୂର୍ଣ୍ଣ ଧ୍ୱଂସ କରି ମହାଯୁଦ୍ଧ ନେଇ ତେହେରାନର ଚେତାବନୀ। ଆହତ କାରଣରୁ ଇଂଲଣ୍ଡ ବିପକ୍ଷ ଅନ୍ତିମ ଦିନିକିଆରୁ ବାଦ୍ ପଡ଼ିଲେ ୱାଶିଂଟନ ସୁନ୍ଦର। ଦ୍ୱିତୀୟ ଦିନିକିଆରେ ବ୍ୟାଟିଂ ବେଳେ ହାମଷ୍ଟ୍ରିଙ୍ଗ ଆଘାତରେ ଶିକାର। ପ୍ରଥମ ଓଡିଆଇରେ ଅପରାଜିତ 52 ରନ୍ର ଚମତ୍କାର ଇନିଂସ ଖେଳି ଭାରତକୁ ଜିତାଇଥିଲେ। ୱାଶିଂଟନଙ୍କ ସ୍ଥାନରେ ଖେଳିପାରନ୍ତି କୁଲଦୀପ ଯାଦବ।